ତେବେ ଏପରି ମାକୁ ଶତ ପ୍ରଣାମ, ମା କୋଳରେ ଥିଲେ ଭୟ କାହାକୁ? ସୋସିଆଲ ମିଡିଆରେ ସେୟାର ହୋଇଥିବା ଏହି ଭିଡ଼ିଓଟି ଆପଣଙ୍କୁ ଭାବୁକ କରିଦେବ ନିଶ୍ଚୟ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ଦୁନିଆରେ ଆମକୁ ସବୁଠାରୁ ଅଧିକ ମା ହିଁ ଭଲ ପାଇଥାଏ। କେବଳ ଭଲ ପାଇ ନୁହେଁ, ସନ୍ତାନ ଲାଗି ମା ନିଜର ଜୀବନକୁ ବାଜି ଲଗାଇ ଦେବାକୁ ବି ପଛାଏ ନାହିଁ। ସେଥିପାଇଁ ମାକୁ ଭଗବାନଙ୍କ ଠାରୁ ବି ଉଚ୍ଚ ଆସନ ମିଳିଛି। ତେବେ ନିଜର ପିଲାଙ୍କୁ ଭଲରେ ଗଢ଼ିବା ଲାଗି ମା ଘର କାମଠାରୁ ଆରମ୍ଭ କରି ବାହାର କାମ ପର୍ଯ୍ୟନ୍ତ ସମ୍ଭାଳିବାକୁ ଅଣ୍ଟା ଭିଡ଼ି ବାହାରି ପଡ଼େ। ତେବେ ଏବେ ସୋସିଆଲ ମିଡିଆରେ ଏପରି ଜଣେ ମାର ଭିଡ଼ିଓ ଭାଇରାଲ ହେଉଛି, ଯାହା ଦେଖିବା ପରେ ଆପଣଙ୍କର ଆଖିରେ ଲୁହ ଆସିଯିବ। ତେବେ ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଜଣେ ମହିଳା ଇ ରିକ୍ସା ଚଳାଉଛନ୍ତି ଓ ତାଙ୍କର କୋଳରେ ରହିଛି ଏକ ଛୋଟ ଶିଶୁ। ଏଥିରୁ ଜଣାପଡ଼ୁଛି ମହିଳା ଜଣକ ଏପରି ଅସହାୟ ଯେ ତାଙ୍କର କେଇ ମାସର ଶିଶୁକୁ ସାଥିରେ ଧରି ଅଟୋ ଚଳାଇବାକୁ ବାଧ୍ୟ ହେଉଛନ୍ତି। ତେବେ ପରିବାରର ଭରଣ ପୋଷଣ ଓ ଶିଶୁର ସୁରକ୍ଷା ଲାଗି ସେ ଏପରି କରିବାକୁ ବାଧ୍ୟ ହୋଇଛନ୍ତି। ମହିଳା ଜଣକ ଗୋଟିଏ ହାତରେ ଇ ରିକ୍ସା ହ୍ୟାଣ୍ଡେଲ ଧରିଛନ୍ତି ଓ ଅନ୍ୟ ହାତରେ ନିଜର ଛୁଆକୁ କୋଳରେ ଧରିଛନ୍ତି। ତେବେ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଯଦିଓ ଏହି ଭିଡ଼ିଓଟି କେଉଁଠାକାର ସେ ବିଷୟରେ କିଛି ସୂଚନା ମିଳିନାହିଁ, ତଥାପି ଏହି ମା ଉପରେ ୟୁଜର ପ୍ରଶଂସା ଢାଳି ଦେଇଛନ୍ତି। ଏହି ଭିଡ଼ିଓଟି ଲୋକମାନଙ୍କୁ ଭାବୁକ କରିଦେଇଛି। ଦୁନିଆର ସବୁ ମାଙ୍କୁ ସଲାମ କରିଛନ୍ତି ଜଣେ ୟୁଜର। ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ଯାହାର ମା ଅଛି ତାର ଡର କାହାକୁ?